ଦବୁ ହେଲା। ଏ ବାଗେଇ ସର ମାଉସୀ,
ଖାଇବା ଭଲ ହେଇଛି ଟି? ବାଗେଇକିରି ଖା, ବାଗେଇକିରି ଖା। ଏଇ ଭଲ କରି ଖାଇବ, ଜମା ଲାଜ କରିବନି, ହେଲା? ଆରେ କାଳିଆ, ଖାଇବା କେମିତି ହେଇଛି?
ବଢିଆ ହେଇଛି ଆଜ୍ଞା, ବଢିଆ ହେଇଛି।
ବଢିଆ ହେଇଛି ତ? ହଁ ପ୍ରଭୁ। ଏ ଭାଇ, ଇଆର ଘାଣ୍ଟ ସରିଗଲା। ଏଇ ତାକୁ ଘାଣ୍ଟ ଦେଇଛୁ?
ନେଇଛି, ନେଇଛି, ତିନି ଥର ନେଲାଣି।
ହଁ, ତିନି ଥର ନେଲାଣି। ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ଆରେ ପୂର୍ଣ୍ଣ, ମୁଁ ଜାଣିଛି ତୋର ଟିକେ ଆଇଁଷ ପ୍ରତି ଲୋଭ, ହେଲେ କ'ଣ କରିବା କହ? ନାରାୟଣ ଗୋସାଇଙ୍କ ହଣ୍ଡାରେ ତ ଆଇଁଷ ପଡ଼ିବ ନାହିଁ ରେ ଧନ, ସାଧା ଭଲ ଲାଗୁଛି ନା?
ଖାଇବା ପୁରା ଚୋଖା ଲାଗୁଛି।
ଏଇ ଏଇ ବରଯାତ୍ରୀଙ୍କ ପାଇଁ ସବୁ ବାଗେଇକି ରଖିଛୁ ଟି?
ଆଉ କହିବାକୁ ପଡ଼ିବ ଗୁରୁଦେବ, ଯେମିତି ରୋଷେଇ ସରିଛି ବରଯାତ୍ରୀଙ୍କ ପାଇଁ ମୁଁ ନେଇକି ଅଲଗା ରଖିଛି। ହଁ, କ୍ଷୀର ଯୋଉ ବାସ୍ନା ହେଇଛି, I ବାଢ଼ିବି କ'ଣ, ଖାଲି ଖାଇବାକୁ ଇଚ୍ଛା ହଉଛି, ମୋ ପାଟିରୁ ପୁରା ଲାଳ ବୋହୁଛି।
ଚୁପ୍, ଯଦି ତୋର ଖାଇବାକୁ ଇଚ୍ଛା ହଉଛି ଅଲଗା ନେଇ ଖାଉନୁ। କହିଲା ବାସ୍ନା ହଉଛି, ବାସ୍ନା ହବ ନାହିଁ? ନାରାୟଣ ଗୋସାଇଙ୍କ ପ୍ରସାଦ ବାସ୍ନା ହବ ନାହିଁ, ଯିବ କୁଆଡ଼େ? ହ୍ୟାଲୋ ଆଜ୍ଞା, ନମସ୍କାର। କ'ଣ କହିଲେ? ବର ବାହାରି ଆସିଲେଣି? ବର ବରଣ କଥା? ହଁ, ସବୁ ଅଛି, ସବୁ ଅଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କୋଉଠି ହେଲେଣି? ବରମୂଳ ପାଖରେ? ସେଠି ତ 7-8 କିଲୋମିଟର ହବ ଆଉ। ହଁ ହଁ, ଠିକ ଅଛି, ଠିକ ଅଛି। ହଉ ହଉ, ମୁଁ ତାହେଲେ ବର ବରଣ କରିବା ବନ୍ଦୋବସ୍ତ କରୁଛି। ଆରେ ଠାପୁଆ, ଆରେ କୁନା କୁଆଡ଼େ ଗଲା କିରେ?
ଇଏ ଗୁରୁଦେବ କାହାକୁ ଅଙ୍କିତ ବାବୁ କରୁଛନ୍ତି? I ସିଏ ଆଉ କ'ଣ ସନ୍ଧ୍ୟାବେଳଠୁ ଅଛି?
ପାଗଳାଟା, ସେ ବାହାଘରର ପୁରା ଦାୟିତ୍ୱ ତାପରେ ଦେଖିଲା ବେଳକୁ ତାର ଦେଖା ନାହିଁ। ଏଇ ଏଇ ଶୁଣୁ, ଏଇ ଠାପୁଆ, ତୁ ଏଠି କଥା ବୁଝିକିରି ସିଂହଦ୍ୱାର ପାଖକୁ ଯା।
I.
ହେଲା? ଆରେ ବୁଲା, ମୋହନା, ଆରେ କୁଆଡ଼େ ଗଲ?
ମୁଁ ଦେଖୁଛି। ଏ ବାଗେଇକି ଦେ। ମୁଁ ଟିକେ ଯାଉଛି ସିଂହଦ୍ୱାର ପାଖକୁ ଦେଖି ଆସେ।
ଆଜି ତୁ ପୁରା ହିରୋଇନ ଭଳିଆ ଲାଗିବୁ।
ଏ ମିନୁ, ନଜର ଲଗାନି କହିଦଉଛି।
ଆରେ ଏଲି, ତୁ ସୁମନ ସାଙ୍ଗରେ ଆସିଲୁ? ମୁଁ ପୁରା ତମମାନଙ୍କୁ କହିଥିଲି ଶୋଭନ NH ପାଖ ଛକରେ ଥିବ, ତାକୁ ସାଙ୍ଗରେ ନେଇକି ଆସିବ ବୋଲି।
ଆରେ ସେ ତ ତା ଗାଡ଼ିରେ ଆସିବ, ଫୋନ୍ କରିଥିଲା। ତା ପାଇଁ କ'ଣ ଆମେ ରାତି ଅଧଟାରେ ୱେଟ୍ କରିଥାନ୍ତୁ?
ଆଉ କିଏ କିଏ ଆସୁଛନ୍ତି ଏପର୍ଯ୍ୟନ୍ତ ମୋତେ କହିଲୁ?
ରୀତା ଆସିନି, କିନ୍ତୁ ସେ ପହଞ୍ଚିଯିବ। ଆଉ ରହିଲା ମିଲି, ମିଲିର ତ ଦେହ ଖରାପ, ସେ ଆସିପାରିବନି ନା। କିନ୍ତୁ ମୋର ଭାରି ଟେନସନ୍ ହେଉଛି ଶୋଭନଙ୍କ ପାଇଁ, ସେ ଏଇଠିକୁ କେବେ ବି ଆସିନାହାନ୍ତି। କେମିତି ଆସିବେ? ରାତିରେ ଛକ ପାଖରେ କିଏ ଥିବ କି ନଥିବ, କାହାକୁ ପଚାରିବେ?
ଏ ବୋକି ଖାଲି ଶୋଭନ ଶୋଭନ ହଉଛି। ଶୋଭନ କ'ଣ ଫୋନ୍ କରି ରାସ୍ତା ବୁଝିପାରିବନି?
ଶୋଭନିଆକୁ ବାଙ୍ଗାଲୋରରେ ଯେତିକି ହେଲ୍ପ କରିଛି ଆଉ କିଏ କରିବ କହିଲୁ? ପିଜି ସିଏ ଯୋଗାଡ଼ କରିଥିଲା, ତା ବିଷୟରେ ସିଏ ଚିନ୍ତା କରିବେନି, ତୋ ବୟଫ୍ରେଣ୍ଡ କଥା ଚିନ୍ତା କରିବ।
ଆଲୋ କସ୍ତୁରୀ, ସିଂହଦ୍ୱାର, ନାରାୟଣ ଗୋସାଇଁ, ଗୋବିନ୍ଦ ପୋଖରୀ ସବୁ ତାଙ୍କରି, ହେଲେ ସିଏ ଦିନେ ହେଲେ ବି ଆସିନାହାନ୍ତି।
ନା ନା, ସିଏ କାହିଁକି ଏଇଠିକି ଆସିବେ?
ମୁଁ ତାଙ୍କୁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଥରେ ମାତ୍ର ଦେଖିଥିଲି। ନାରାୟଣ ଗୋସାଇଙ୍କ ଯାତ୍ରାକୁ ଫ୍ୟାମିଲି ସହିତ ଆସିଥିଲେ।
ଓ, ତୁ ତାହେଲେ ସେଇଦିନଠୁ ତା ଉପରେ ଆଖି ପକେଇଛୁ।
ଆରେ କ'ଣ ହେଲା? ମାଇ ଗଡ୍! କ'ଣ ମ ଷ୍ଟାର୍ଟ ହଉନି ଜମା ବି। Shit.
ବାପା ପରା ମନା କରିଛନ୍ତି ଘରକୁ ଆସିକି ବାଡ଼ି ପଟ ଦୁଆର ଦେଇକି ଭିତରକୁ ଯିବାଟା
ଭଲ ନୁହେଁ।
ରିଡିକୁଲସ୍। ଭାଇ, ଭାଇ, ଆରେ ଶିଟ୍ ୟାର, କ'ଣ କରିବି ଏବେ ଏଇଠି? ଏଠି ନେଟୱାର୍କ ବି ନାହିଁ, କେମିତି କାହାକୁ କଣ୍ଟାକ୍ଟ କରିବି କିଛି ବୁଝିପାରୁନି ମ।
ବିଜୟ ନା, ବରବରଣୀ ଜିନିଷ ସବୁ ରେଡି ତ? କିଛି ଭୁଲ ଯାଇନା ତ?
ତୁମେ ନୀଳାମ୍ବର ଜମା ବ୍ୟସ୍ତ ହୁଅନି,
ସେଠି ଖୋଜିଲେ କିଛି ମିଳିବନି।
ମୁଁ ସବୁ ବ୍ୟବସ୍ଥା କରିଛି।
ସେ ଠାପୁଆଟା କଡ଼। ଏ ଏ ଏଇ ଏଇ ଏ, ସେ ସିଂହଦ୍ୱାର ପାଖରେ ପ୍ରସେସନ ହବ, ବ୍ୟାଣ୍ଡ ପାର୍ଟି ରେଡି ତ?
ହଁ ଗୁରୁଦେବ, ମୁଁ ସବୁ ରେଡି କରିଦେଇଛି।
ଏଇ ସେଠି ପୁରା ବରଯାତ୍ରୀ ଟିଫିନ ଖାଇବେ।
ସେଠି ବରଯାତ୍ରୀଙ୍କ ପାଇଁ ଟିଫିନ ବ୍ୟବସ୍ଥା ହେଇଛି, ନରି ଅଛି ସେଠି ପାଖରେ। ଆପଣ ଚାଲିଲେ ଅନୁଗୁଳ ଟାଇମ୍ ପଳଉଛି ପରା।
ଛା ଚାଲ, ଖାଲି କୁନାଟା ଦେଖାଉ।
ନନା ଚାଲ। ତମକୁ ଗୁଆ ନିମନ୍ତ୍ରଣ ଡାକିବାକୁ ପଡ଼ିବ ନା?
ନା, ନୋ ନେଟୱାର୍କ। କ'ଣ କରିବି? ଲାଗୁଛି ଆଜି ରାତିଟା ଏଇ ଗାଡ଼ି ଭିତରେ ହିଁ ବିତେଇବାକୁ ପଡ଼ିବ। ଭାଇ, ଟିକେ ହେଲ୍ପ କରିପାରିବ?
ହେଲ୍ପ?
ହଁ, ଆକ୍ଚୁଆଲି ମୋ ଗାଡ଼ିର ଷ୍ଟାର୍ଟ ହଠାତ୍ ବନ୍ଦ ହେଇଗଲା ଆଉ ଫୋନ୍ରେ ବି ନେଟୱାର୍କ ନାହିଁ। ଟିକେ ଚେକ୍ କରିବ, ଯଦି ତୁମ ଫୋନ୍ରେ ନେଟୱାର୍କ ଥାଏ ତାହେଲେ ବାସ୍ ଗୋଟେ କଲ୍ କରିବାର ଥିଲା।
ଭାଇ, ଆଜି ମୁଁ ମୋ ଫୋନ୍ଟାକୁ ଭାଙ୍ଗିଦେଲି।
ମାନେ?
ଯଦି ନିଜ ଲୋକ କେହି କଥା ହେବାର ଚାନ୍ସ ନାହିଁ, ତାହେଲେ ଇଏ ମୋବାଇଲ ରଖିକି ଲାଭ କ'ଣ? ଆସୁଛି ଭାଇ, sorry.
Are you drunk?
Yes, I am drunk. ମାନେ ମୁଁ ପିଇନି, ତମେ ଶୋଇପଡ଼। ନାଇଁ ନାଇଁ, ପିଇଲେ ନିଶା ଚଢ଼େ, ଟଳମଳ ଲାଗେ। ମୁଁ ପିଇନି, ସତ କହିବି, ମୁଁ ଆଜି ବହୁତ ଲୁହ ପିଇଛି, ବହୁତ।
ଇଏ ପାଗଳଟା ବୋଧେ।
ଲୁହ ପିଇଲେ ନିଶା ଅଧିକ ଚଢ଼େ, ଜାଣିଛ? କେବେ ପିଇଛ?
ନା, ମୁଁ ପିଇନି। ହଉ ଭାଇ, ତମେ ଯାଅ ଯାଅ।
ଆରେ ଭାଇ, ଏବେ ପରା ହେଲ୍ପ ମାଗୁଥିଲ।
ନା ଭାଇ, କିଛି ଆଉ ହେଲ୍ପ ଦରକାର ନାହିଁ, ତମେ ଯାଅ।
ଦେଖ, ଆରେ ମୁଁ ହେଲ୍ପ କରିବାକୁ ରାଜି, ଦେଖିଲା ବେଳକୁ ତମେ ମନା କରୁଛ। ହଉ ଚାଲିଲି ଭାଇ। ଯଦି କିଛି ହେଲ୍ପ ଦରକାର କୁହ। ଆରେ ମୁଁ ପିଲାବେଳେ ବହୁତ ଲୋକଙ୍କୁ ହେଲ୍ପ କରିଛି, ହେଲେ ମୋତେ କେହି ବି ହେଲ୍ପ କରିନାହାନ୍ତି। ଆଚ୍ଛା, ଏତେ ରାତିରେ ତମେ ଯିବ କୁଆଡ଼େ?
ମୁଁ ଟିକେ ନାରାୟଣପୁର ଯାଇଥାନ୍ତି।
ନାରାୟଣପୁର ଯିବ? କାହା ଘରକୁ?
କସ୍ତୁରୀ ମହାପାତ୍ର, ତା ଘରକୁ।
ଆଚ୍ଛା, ଇଏ କସ୍ତୁରୀ ଘରକୁ ତମେ କାହିଁକି ଯିବ? କ'ଣ ବାହାଘର ଆଟେଣ୍ଡ କରିବାକୁ?
ହଁ, ତମେ ଚିହ୍ନିଛ କସ୍ତୁରୀକୁ?
ନା ନାଇଁ, ମୁଁ ତାକୁ କାହିଁକି ଚିହ୍ନିବି? ମୋର ତାକୁ ଚିହ୍ନିବା କ'ଣ ଦରକାର? ଆଚ୍ଛା, ତମର କିଛି ଯଦି ହେଲ୍ପ ଦରକାର ତାହେଲେ କୁହ, ମୁଁ ହେଲ୍ପ କରିଦେବି।
ହଁ, ଟିକେ ଯଦି ପସିବଲ୍ ହେବ ମୋ ଗାଡ଼ିଟା ଠେଲି ଦେଇପାରିବେ?
ହଁ ହଁ, ଆସ ବସ।
Thank you, thank you. ଭାଇ, ଭାଇ ଟିକେ ଶୁଣିବ?
ହଁ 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 ଭାଇ, ହଁ କ'ଣ ହେଲା?
Thank you, thanks a lot. ଆଚ୍ଛା ଶୁଣ, ଏଇଟା ଟିକେ ରଖିଥାଅ।
ପଇସା? ଭାଇ, ସାହାଯ୍ୟ ବଦଳରେ ମୁଁ ଯେଉଁଦିନ ପଇସା ନେବି ସେଦିନ ସତରେ ମୁଁ ଗରିବ ହେଇଯିବି। ଯାଅ ଭାଇ, ତମ କାମରେ ଯାଅ, ଯାଅ, ଆରେ ଯାଅ।
ଭାଇ, ଆରେ ଭାଇ ଟିକେ ଶୁଣ ଭାଇ।
ପଇସା ସାହାଯ୍ୟ କରିବା ଠିକ୍ ଥିଲା, ହେଲେ ଆଗକୁ ଯିବା ପାଇଁ ତ ପଇସା ଦରକାର। ଏ ରାସ୍ତା କୋଉଠି ସରୁଛି ମୁଁ ଜାଣିନି, ମୋତେ କିନ୍ତୁ ଆଗକୁ ଯିବାକୁ ପଡ଼ିବ, ବହୁତ ଆଗକୁ ଯିବାକୁ ପଡ଼ିବ।
କ'ଣ ହେଲା? ଭୋକ ହେଲାଣି କି? ବୋହୂକୁ କହିବି ଖାଇବାକୁ ବାଢ଼ିବ।
ତମେ ଏପର୍ଯ୍ୟନ୍ତ ମାନସୀ ପାଖରେ କ'ଣ କରୁଥିଲ?
ଏଇ ଶାଶୁ ବୋହୂ ବସି କଥା ହେଉଥିଲୁ, ଆଉ କ'ଣ କରିବୁ?
କୁନ୍ତଳା, ତମେ ମୋ ବ୍ୟସ୍ତତାର କାରଣ ବୁଝିପାରିବନି। ଅନେକ ଦିନରୁ ତମ ମୁହଁରୁ ସେଇ କଥା ଶୁଣିବା ପାଇଁ ମୁଁ ଅପେକ୍ଷା କରିଛି, ଯେଉଁ କଥା ପ୍ରଥମେ ତମ ବୋହୂମାନେ ତମକୁ କହିବେ।
ନା ମ, ସେମିତି କିଛି ବି ଖୁସିର ଖବର ନାହିଁ।
ନାରାୟଣ ଗୋସାଇଙ୍କର କ'ଣ ଇଚ୍ଛା କେଜାଣି ମୁଁ ବୁଝିପାରୁନି। ତିନି ତିନିଟା ପୁଅଙ୍କର ବାହାଘର ଏତେ ଦିନ ହେଇଗଲା, ନାତୁ କି ନାତୁଣୀଟି ଆମେ ଦେଖିପାରିଲେନି। ବହୁତ ଏକା ଏକା ଲାଗୁଛି କୁନ୍ତଳା। କାନ ମୋର ତରସି ଯାଉଛି ସେମାନଙ୍କର ହସ କାନ୍ଦ ଶୁଣିବାକୁ। ଏଇ ହାତରେ ଧରନ୍ତି, ଗେହ୍ଲା କରନ୍ତି।
କାହିଁ ଏମିତି ବ୍ୟସ୍ତ ହେଉଛ କହିଲ? ମୁଁ କ'ଣ ସେଇଆ ଚାହୁଁନି? ପିଲା ଛୁଆ ନଥିବା ଘର କି ଘର? ପିଲା ଛୁଆଙ୍କ ପାଟିତୁଣ୍ଡ ନଥିଲେ ପରା ଘରଟା ଖାଲି ମାଡ଼ି ମାଡ଼ି ପଡ଼େ। କିନ୍ତୁ କ'ଣ କରିବା, କ'ଣ କହିବା, ଆଗକାଳ ବେଳ ଅଲଗା ଥିଲା, ଏବେ ତ ସମୟ ବଦଳିଛି। ଆମେ ସମୟ ସାଙ୍ଗରେ ତାଳ ଦେଇ ଚାଲିବା ନା।
ମାନେ ସମୟ ବଦଳିଛିର ଅର୍ଥ କ'ଣ କୁନ୍ତଳା? ସେମାନେ ଚାହାନ୍ତିନି ସେମାନଙ୍କର ପିଲାପିଲି ହଉ, ସାରା ଜୀବନ ବାଧ୍ୟ ହୋଇ ରହିବେ। କ'ଣ ନା ଜୀବନକୁ ଆମେ ଉପଭୋଗ କରୁଛୁ, ଆମ ଇଚ୍ଛାରେ ଆମେ ବଞ୍ଚୁଛୁ, ଏଇଆ।
ଓହୋ, ଟିକେ ଚୁପ୍ ରୁହ, କାହିଁ ଏଠି ପାଟିଟା କରୁଛ? ସେମାନେ ସବୁ କିଏ ଶୁଣିଲେ କ'ଣ ଭାବିବେ କହିଲ?
ଭାବନ୍ତୁ, ମୋ ଥିବା ଯାଏ ଏ ଘରେ ଏସବୁ ଚଳିବନି। ସେମାନଙ୍କୁ ଆମ କଥା ମାନିବାକୁ ପଡ଼ିବ।
ସେମାନେ ଯଦି ନ ମାନିବେ ଆମେ କ'ଣ କରିପାରିବା ତାଙ୍କର?
କିଛି ବି କରିପାରେ ମୁଁ।
ମାନେ ଘରୁ ବାହାର କରିଦେବ?
ଶୁଣ କୁନ୍ତଳା, ସେମାନଙ୍କୁ ପରିଷ୍କାର ଭାବରେ କହିଦିଅ, ମୁଁ ଚାହେଁ ପାଇକରାୟ ବଂଶର ଉତ୍ତରାଧିକାରୀ ଏ ଘରକୁ ଆସୁ।
ଶୋଭନ ତ ଏଯାଏଁ ବାହା ହେଇନି, ତମେ ଏତେ ବ୍ୟସ୍ତ କାହିଁ ହେଉଛ?
ସେ ଆସୁ, ମୁଁ ଦେଖିବି ସେ କେମିତି ବାହାନା ହବ। ଏମାନଙ୍କୁ ଜଣେଇ ଦିଅ ଆଉ କୁହ ଯେ ଏଇ ତିନି ପୁଅ ବୋହୂଙ୍କ ଭିତରୁ ଯିଏ ପ୍ରଥମେ ମା ବାପା ହବ, ମୋ ସିଂହଦ୍ୱାର ସମ୍ପତ୍ତିର ଅଧା ଭାଗ ତାକୁ ମିଳିବ।
ବୋମା, ମୁଁ କିଛି ଶୁଣିନି ମ, ସତ କହୁଛି। ମୁଁ କ'ଣ କି ଟିକେ ଯାଉଥିଲି ଛାତ ଉପର ଆଡ଼େ ଟିକେ ପବନ ଖାଇବାକୁ। ହଁ, ଆଉ ଶୁଣୁନ, ଯଦି ତଳୁ କିଛି କଥା ଯାହା ଶୁଣିଲ, ବଡ଼ ଭଣଜାକୁ ସବୁ କଥା କହିଦବ। ହଁ, ଚାହୁଁଛ କ'ଣ? ଏଇଟା ତ ଲାଟେଷ୍ଟ।
ହଉ ହଉ, ରାଗନି ତମେ, ମୁଁ ସେମାନଙ୍କୁ କହିଦେବି।
ବାପା, ଖାଇବା ସମୟ ହେଇଗଲାଣି, ଡାଇନିଂକୁ ଚାଲନ୍ତୁ।
ହ୍ୟାଲୋ ଆଜ୍ଞା, ସିଆଡ଼େ କୁଆଡ଼େ ଗଲେ? ଆଗକୁ ପଳେଇଲେଣି ଆପଣ। ମଧ୍ୟସ୍ଥି ପରା ସାଙ୍ଗରେ ଅଛନ୍ତି ଆପଣଙ୍କର, ସିଏ କ'ଣ ଭୁଲି ଯାଉଛନ୍ତି? ଓ ସେଇଠି, ନାଇଁ ନାଇଁ, ଠିକରେ ଅଛନ୍ତି। ବେଶୀ ସମୟ ନାହିଁ, ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ। ବ୍ୟସ୍ତ ହୁଅନ୍ତୁନି, ଆମେ ପୁରା ରେଡ଼ି।
ସେମାନେ ବୋଧେ ବାଟ ଭୁଲି ଯାଇଛନ୍ତି।
ଆଇ ନନା, ଆମେ ପରା ଶୀଘ୍ର ଆଇଛେ। ଏ ଗୁରୁଦେବ ଖାଲି ତରତର କରେଇଲେ।
ଚୁପା ହାପୁଆ, ଖାଲି ତ ଆଗ ଚଲା କପିଳା। ଆଉ ଯାବେ ଟିଫିନ ଆଣିବୁ, ମଙ୍ଗୁ ଦୋକାନରେ ଅର୍ଡର ଦେଇଛି, ଟିଫିନ ନେଇ ଆସିବୁ ଯା, ବରଯାତ୍ରୀ ଖାଇବେ।
ହଁ, ଆଜ୍ଞା ଆଜ୍ଞା।
ଏଥିରେ ମୋର କ'ଣ ଦୋଷ ଅଛି? ମୋ ଉପରେ ରାଗିଲେ ମୁଁ କିଛି କରିପାରିବିନି।
ତ ଆଉ କ'ଣ ବାପାଙ୍କ ଉପରେ ରାଗିବି? ଆଉ ତାଙ୍କୁ କହିବି ଏମିତି ଡିସିଜନ୍ କ'ଣ ପାଇଁ ନେଲେ? ନା ଆମ ମେଡ଼ିକାଲ ରିପୋର୍ଟ ନେଇ ତାଙ୍କୁ ପଢ଼େଇବି ଆଉ କହିବି ଆମରି କାହାରି କିଛି ଦୋଷ ନାହିଁ।
କ'ଣ ଦରକାର? କାହାରିକି ଦୋଷ ଦେଇକି ଲାଭ ନାହିଁ। କୌଣସି ଶାରୀରିକ ସମସ୍ୟା ନଥାଇକି ବି ଆମର ପିଲା ଛୁଆ ହେଉନି। ଡକ୍ଟର ଦେଖେଇଲେ, ତାଙ୍କ ପ୍ରେସ୍କ୍ରିପସନ୍ ଅନୁସାରେ ମେଡ଼ିସିନ ବି ଖାଇଲେ, ହେଲେ କିଛି ଲାଭ ହେଲାନି। ତଥାପି ସେମାନେ କହୁଛନ୍ତି ଆମେ ଜାଣି ଶୁଣିକି ପିଲା କରୁନେ। ଭାରି ଭାରି କଷ୍ଟ ଲାଗୁଛି ଏସବୁ ଶୁଣିକି। ତନୁଶ୍ରୀ,
ବୋଉଙ୍କୁ ଜଣେଇଛି ମୁଁ, ହେଲେ ବୋଉଙ୍କୁ ମୋ କଥାରେ ବିଶ୍ୱାସ ହେଉନି। ବୋଉଙ୍କର ତ ଦିଟା ରୂପ ଜାଣିଛ ତ। ମୋ ସାମ୍ନାରେ ଏମିତି ଦେଖେଇବେ ଯେମିତି ଭାରି ସ୍ନେହୀ, ମୋ ଛଡ଼ା ଆଉ କାହାକୁ ଭଲ ପାଆନ୍ତି, କିନ୍ତୁ ଦେଖିଲା ବେଳକୁ ସବୁ ବୋହୂଙ୍କୁ ସେଇ ସମାନ କଥା କହନ୍ତି ସିଏ।
ମୋତେ କୁହ ତମେ କ'ଣ ଚାହୁଁଛ? କେତେବେଳେ ବାପାଙ୍କ ବିରୁଦ୍ଧରେ ଆସି ମୋତେ କହୁଛ, କେତେବେଳେ ବୋଉ ବିରୁଦ୍ଧରେ ଆସି ମୋତେ କହୁଛ, କେତେବେଳେ ମୋ ଉପରେ ଆସି ଝଡ଼େଇ ହେଉଛ। ମୋତେ କହିଲ ତମ ଉଦ୍ଦେଶ୍ୟ କ'ଣ?
ତମେ ସିଧା ଯାଇ ବାପାଙ୍କୁ କୁହ ସିଏ ଏମିତି ଡିସିଜନ୍ ନେଇ ଭୁଲ କରିଛନ୍ତି।
ତାପରେ କ'ଣ ହବ ଜାଣିଛ ତ? ମୁଁ ବିଜନେସ୍ ନ ବୁଝିକି ସୂର୍ଯ୍ୟ କି ସୁବ୍ରତ ବୁଝିବେ। ସବୁ ଯାକ ଟଙ୍କା ଆମଠୁ ଛଡ଼େଇ ନିଆଯିବ। ଆଉ ସେ ଦୁଇ ଜଣ ଯଦି ବିଜନେସ୍ ବୁଝନ୍ତି ତାହେଲେ 2ଟା ମାସ ଭିତରେ ଆମେ ଖାଇବାକୁ ବି ପାଇବାନି।
ତମ ଦ୍ୱାରା କିଛି ବି ହବନି, ଯାହା କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ିବ।
ମାନେ?
ତମେ ସେତିକି ଚାଲାକ ନୁହଁ ସୌରଭ, ତମ ଦ୍ୱାରା କିଛି ବି ହେଇପାରିବନି। ଘରର ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରେ ନେଇ ଶେଷରେ ଦି ପଇସା ବି ବଳି ନଥିବ ତମ ପାଖରେ। ଯଦି ବାପା ଆମକୁ କାଲି ଘରୁ ବାହାର କରିଦିଅନ୍ତି ତେବେ କୋଉଠି ନେଇ ରଖିବ ମୋତେ? କେମିତି ଚଳିବା ଆମେ? ସେଇଥିପାଇଁ ନିଜ ଘର, ନିଜ ସମ୍ପତ୍ତି, ନିଜ ବ୍ୟାଙ୍କ ବାଲାନ୍ସ ବିଷୟରେ କେବେ ଭାବିଛ?
କିନ୍ତୁ ବାପା ଆମକୁ କାହିଁକି ଘରୁ ବାହାର କରିବେ? ଆମେ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଯିବା?
ମୁଁ କାହା ବିରୁଦ୍ଧରେ ଯିବା ପାଇଁ କହୁନି, ମୁଁ କହୁଛି ଆଗ ନିଜ କଥା ଚିନ୍ତା କର, ତାପରେ ଘର ଆଉ ପରିବାର।
ଯଦି ନିଜ ମୁଣ୍ଡରେ ଟିକେ ବୁଦ୍ଧି ଅଛି ତାହେଲେ ନିଜେ କିଛି କର, ଆଉ ଯଦି ନ କରିପାରୁଛ ତାହେଲେ ମୁଁ ଯାହା କରୁଛି ମୋତେ ସପୋର୍ଟ କର।
ତମେ ଯେତେ ଶୀଘ୍ର ମା ହବ, ସିଂହଦ୍ୱାରର ସବୁ ସମ୍ପତ୍ତି ତମର ହବ, ଏହା ତମର ଇଚ୍ଛା ନା?
ମୋ ମୁହଁକୁ ଦେଖି ଯଦି ମୋ ଇଚ୍ଛା ଜାଣି ନ ପାରୁଛ ତାହେଲେ ଏତେ ଦିନ ଧରି ମୋତେ ଜାଣିଲ କ'ଣ?
ଆରେ ତମେ ସବୁ ଖାଇଛଟି?
ଗୋଟେ ଜମ ଝାଳ ବୋହିଗଲାଣି। ଗୁରୁଦେବ, ସବୁ ରେଡି, ଟିଫିନ ଅଛି, ପାଣି ଅଛି, ପ୍ଲେଟ ଅଛି, ସବୁ ନେଇଯାଇଛି। ଯେମିତି ବରଯାତ୍ରୀ ଆସେ ସବୁ ଏକ ଘରେ ପରିଚେଇ ଦେଇଯିବି।
ଠାପୁଆ ତ ପୁରା ରେଡି। ରଖ ରଖ ରଖ। ପର୍ଯ୍ୟନ୍ତ କ'ଣ କେହି ଆସିଲେ ନାହିଁ?
ଫୋନ୍ କରୁନାହାନ୍ତି ଟିକେ?
ହଁ ହଁ ହଁ, ରିଙ୍ଗ ହଉଛି, କେହି ଉଠଉନାହାନ୍ତି। ସମୁଦି ଆଉ ମଧ୍ୟସ୍ଥିଙ୍କ ନମ୍ବର ଛଡ଼ା ମୋ ପାଖରେ ଆଉ କାହା ନମ୍ବର ବି ନାହିଁ।
ବ୍ୟସ୍ତ ହୁଅନ୍ତୁନି, ସେମାନେ ଆସୁଥିବେ, ଆମେ ପା ସମସ୍ତେ ଏଇଠି ଅଛେ।
ହଁ ହଁ, ଇଏ ଗୁରୁଦେବ, ମୋ କହିବା କଥା ମୁଁ ପୁରା ଏଠି ଅଛି, ଆପଣ ଯାଉନାହାନ୍ତି ସେପଟେ ସମ୍ଭାଳିବେ। ଏଇଠି ସିଏ ଆଇଲେ ମୁଁ ଆପଣଙ୍କୁ ଫୋନ କରିଦେବି। ହଁ ହଁ, ଏ ଆପଣଙ୍କ ଶିଷ୍ୟଟି ପୁରା କାଠେଇ ଯିବି ନା।
ତୁ ସମ୍ଭାଳି ଦେବୁ ତ? ହଁ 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 ହଁ, ଆଉ ଶୁଣୁ, ସମ୍ଭାଳି ଦେବୁ? ଦେଖ ଦେଖ, ମୋ ମାନ ଇଜ୍ଜତ କଥା ସମ୍ଭାଳିବୁ ହେଲା। ମୁଁ ତାହେଲେ ଆସୁଛି।
ହଁ ହଁ,
ଏଇ ସେ କୁନାଟା କୁଆଡ଼େ ଗଲା କିରେ?
ଇଏ ଆମ ଅଙ୍କିତ ବାବୁଟି, ଏ ସିଏ କ'ଣ ଘରେ ଅଛି ନା ସନ୍ଧ୍ୟାବେଳଠୁ ଦେଖା ଅଛି? ଏଇ ବୁଝିଲେ ଗୁରୁଦେବ, ତାଙ୍କ ଘର ପାଖ ଲୋକ ଗୋଟାଏ ଆଇଥିଲା, ସିଏ କୁଆଡ଼େ କହୁଥିଲା ସିଏ ତାଙ୍କ ଘରେ ବି ନାହିଁ, କୁଆଡ଼େ ଗଲା କେଜାଣି।
ଗୋଟେ ଦାୟିତ୍ୱହୀନ ପିଲାଟା କହିଲୁ। ଗୋଟେ ନିଜର ବୋଲି ଭାବିକିରି ମୁଁ ତାକୁ ବାହାଘର ଅଧା ଦାୟିତ୍ୱ ଦେଲି, ଦେଖିଲା ବେଳକୁ କାହାକୁ ଭରସା କରିବ ଆଜିକାଲି, ବିଶ୍ୱାସଘାତକଟା।
ଇଏ ଗୁରୁଦେବ, ଇଏ ସିଆଡ଼େ ପୁରା ଗୁରୁମା ଆପଣଙ୍କୁ ଖୋଜୁଥିଲେ, ଆପଣ ଯାଉନାହାନ୍ତି, ମୁଁ ଅଛି।
ମା ଖୋଜୁଥିଲେ। ଆଉ ଠିକ ଅଛି, ଶୁଣୁ, ଏଠିକା ଦାୟିତ୍ୱ ଯେମିତି ରହିଲା,
ହଁ ମୁଁ ଅଛି, ସମସ୍ତଙ୍କୁ ପୁରା ଭଲ ଭାବରେ ସମ୍ଭାଳିଦେବି।
କିଛି ଅସୁବିଧା ଯେମିତି ନ ହୁଏ, ମୋର ପ୍ରେଷ୍ଟିଜ ଇସ୍ୟୁ, ବୁଝିପାରୁଛୁ ନା?
ଆପଣଙ୍କ ଶିଷ୍ୟ କାଠେଇ ଯିବି।
ମା ଅଧା ହେଲା। ହଁ ହଁ ହଁ, ଠିକ ଅଛି ଠିକ ଅଛି।
ହଁ ହଁ, ଭାଇନା ରେଡି? ହଁ ଚାଲ।
ହଁ,
ଏ ବଜଉଧାରେ